ରାଜ୍ୟରେ ବିଗୁଡୁଛି ଆଇନଶୃଙ୍ଖଳା ପରିସ୍ଥିତି। ଓଡ଼ିଶାରେ ସକ୍ରିୟ ବାହାର ରାଜ୍ୟର ଅପରାଧୀ। ବଢୁଛି ସାଇବର ଠକେଇ, ଲୁଟପାଟ, ଛିନତାଇ। ଏସ୍ଟିଏଫ୍ ସ୍ପେଶାଲ ସ୍କ୍ୱାଡ୍ ଉପରେ ଉଠୁଛି ପ୍ରଶ୍ନ। 2025 ଜାନୁଆରୀ 4 ତାରିଖରେ ରାଜ୍ୟ ବାହାରର ଅପରାଧୀ ଗ୍ୟାଙ୍ଗ ଯାଜପୁର ଜିଲ୍ଲା ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାର ଲୁଟିବାକୁ ଆସିଲେ ଆଉ ଖୋଲାଖୋଲି ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କଲେ। ତେବେ ସାଧାରଣ ଲୋକ ସାହସ ଜୁଟାଇ ଦୁଇ ଅପରାଧୀଙ୍କୁ କାବୁ କଲେ ଆଉ ପୋଲିସ ଜିମା ଦେଲେ। ଦୁଇ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ ରାଣାଙ୍କର କାରନାମା ଦେଖି ଲୋକେ ଭୟଭୀତ ହେଲେ। ବାହାର ରାଜ୍ୟରୁ ଆସି କିଭଳି ଏମାନେ ଏତେ ସାହସ ପାଇଲେ ଆଉ ଖୋଲାଖୋଲି କ୍ରାଇମ୍ କଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲା। ପରେ ଚୌଦ୍ୱାର ଜେଲ୍ ସେଲ୍ ଭାଙ୍ଗି ଦୁଇ ଜଣ ଯାକ ଫେରାର ହୋଇଗଲେ ଏବଂ ଉଭୟଙ୍କୁ ରାଜ୍ୟ ବାହାରୁ ପୋଲିସ ଗିରଫ କରିଛି। ହେଲେ ଉଭୟଙ୍କର ନେଟୱାର୍କ ନେଇ ପୋଲିସ ଏବେ ବି ତଦନ୍ତ କରୁଛି, କାରଣ କିଭଳି ଏମାନେ ଓଡ଼ିଶା ଆସି କ୍ରାଇମ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ଖାଲି ଏତିକି ନୁହେଁ, କଳାହାଣ୍ଡି ଜିଲ୍ଲା ପୋଲିସକୁ ଝାଡ଼ଖଣ୍ଡ ଲୁଟେରା ଚ୍ୟାଲେଞ୍ଜ ଦେବା ସହିତ ଏକ ମଦ ଭାଟିରୁ ଦିନ ଦୁଇ ପ୍ରହରେ ଲୁଟିନେଲେ 3 କୋଟି 50 ଲକ୍ଷ ଟଙ୍କା। 2025 ଫେବୃଆରୀ 1 ତାରିଖ 8 ଜଣ ଝାଡ଼ଖଣ୍ଡୀ ଲୁଟେରା ଗ୍ୟାଙ୍ଗ ଧର୍ମଗଡ଼ରେ ଥିବା ଏକ ଦେଶୀ ମଦ ଭାଟିରେ ପଶିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଟଙ୍କା। ତେବେ ତତ୍କ୍ଷଣାତ୍ ଖବର ପାଇବା ପରେ ପୋଲିସ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ସହିତ ସମସ୍ତ ଟଙ୍କା ଜବତ କରିଥିଲା। ଖାଲି ଲୁଟପାଟ ନୁହେଁ, ରାଜ୍ୟରେ ନିଶା କାରବାର ସହିତ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ମଧ୍ୟ ବାହାର ରାଜ୍ୟରୁ ହେଉଛି ଅପରେଟ୍, ଯେଉଁଥିପାଇଁ ଓଡ଼ିଶାରେ ଅପରାଧ ମାତ୍ରା ବଢ଼ିବାରେ ଲାଗିଛି।
ଆମ ରାଜ୍ୟରେ ଅନ୍ୟ ରାଜ୍ୟର କ୍ରିମିନାଲ୍ସ ମାନେ ଆସିକି ଅପରେସନ କରିବା ବହୁତ କ୍ଷେତ୍ରରେ ଏହା ଦେଖାଯାଉଛି। ଯେମିତି କିଛି ଦିନ ତଳେ ପାଣିକୋଇଲିରେ ଯୋଉ ଏତେ ବଡ କ୍ରାଇମ କରିବାରେ ସେମାନେ ସକ୍ଷମ ହୋଇପାରିଲେ ଏବଂ ଜେଲରୁ ମଧ୍ୟ ଖସି ଯାଇପାରିଲେ। କେବଳ ସେଇଟା ନୁହେଁ, ଅନ୍ୟ କ୍ରାଇମ ଯେମିତି ଆପଣ ସାଇବର କ୍ରାଇମ କୁହନ୍ତୁ ବା ଡ୍ରଗ୍ସ ଟ୍ରାଫିକିଂ କଥା କୁହନ୍ତୁ, ଆର୍ମସ ଆମୁନିସନ ଏବଂ ଗଞ୍ଜେଇ ଯୋଉ ପ୍ରକାରର କାରବାର ହେଉଛି, ଏସବୁ ଅନେକ ପ୍ରକାରର କ୍ରାଇମରେ ଅନ୍ୟ ରାଜ୍ୟର କ୍ରିମିନାଲ ମାନେ ଆମ ରାଜ୍ୟକୁ ଆସିକି ବଡ଼ ସ୍ୱଚ୍ଛନ୍ଦରେ, ବଡ଼ ସୁବିଧାରେ, ବଡ଼ ଆରାମରେ ଏସବୁ କ୍ରାଇମ କରିବାରେ ସେମାନେ ସକ୍ଷମ ହୋଇପାରୁଛନ୍ତି।
ଫିଜିକାଲ କ୍ରାଇମ୍ ଠାରୁ ଡିଜିଟାଲ କ୍ରାଇମ୍ ସହ ବାହାର ରାଜ୍ୟର ଅପରାଧୀଙ୍କର ପେଣ୍ଠସ୍ଥଳୀ ପାଲଟିଛି ଓଡ଼ିଶା। ଝାଡ଼ଖଣ୍ଡର ଜାମତାରା ଆଉ ସାଇବର ଲୁଟେରାଙ୍କର ଅପରେସନ ପଏଣ୍ଟ ହୋଇନାହିଁ। ରାଜଧାନୀ ଭୁବନେଶ୍ୱର ପାଲଟିଛି ସାଇବର ଲୁଟେରାଙ୍କର ନେଟୱାର୍କିଂ ପଏଣ୍ଟ। ବିଗତ ଦିନରେ ଏକାଧିକ ଥର ସିମ୍ ବକ୍ସ ଜବତ, ମ୍ୟୁଲ୍ ଆକାଉଣ୍ଟ ସହ ଫେକ୍ କଲ୍ ସେଣ୍ଟର ହିଁ ସୂଚାଉଛି କିଭଳି ଭାବରେ ସାଇବର ଅପରାଧୀ ରାଜ୍ୟରେ ସକ୍ରିୟ ରହିଛନ୍ତି, ଯେଉଁଥିରେ ବାହାର ରାଜ୍ୟର ଅପରାଧୀ ଭୁବନେଶ୍ୱରରେ ବସି କୋଟି କୋଟି ଟଙ୍କା ଲୁଟୁଛନ୍ତି। ଗତ ମାର୍ଚ୍ଚ 2 ତାରିଖରେ ପଟିଆ ଅଞ୍ଚଳରେ ଏଇଭଳି ଏକ ସିମ୍ ବକ୍ସ ସେଣ୍ଟରକୁ ଠାବ କରିଥିଲା ପୋଲିସ, ଯେଉଁଠୁ ବିଦେଶରୁ ଆସୁଥିବା ଫୋନ୍ କଲ୍କୁ ଅପରେଟ୍ କରାଯାଇ ଲୋକାଲ କଲ୍ କରାଯାଉଥିଲା। ତେବେ ଏହି ବେଆଇନ କଲ୍ ସେଣ୍ଟରକୁ ଚଳାଉଥିଲେ ଦୁଇ କେରଳ ଯୁବକ, ଯାହାଙ୍କୁ ପୋଲିସ ଗିରଫ କରିଥିଲା। ସେହିଭଳି 20 ଫେବୃଆରୀରେ କମିଶନରେଟ୍ ପୋଲିସ ଏକାଧିକ ଯୁବକଙ୍କୁ ଗିରଫ କରିଥିଲା, ଯେଉଁମାନେ ମ୍ୟୁଲ୍ ଆକାଉଣ୍ଟ ସହ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଲୋକଙ୍କୁ କରୁଥିଲେ ଠକେଇ। ତେବେ ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଝାଡ଼ଖଣ୍ଡର ଜଣେ IT engineer.
ଗୋଟିଏ ପରେ ଗୋଟିଏ ଘଟଣା ବୟାନ କରୁଛି ରାଜ୍ୟ ବାହାର ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ନିଶା କାରବାର ଠାରୁ ଆରମ୍ଭ କରି ସାଇବର ଅପରାଧ, ଲୁଟ୍ ଠାରୁ ଆରମ୍ଭ କରି ଡକାୟତି, ସବୁଥିରେ ରାଜ୍ୟ ବାହାର ଅପରାଧୀଙ୍କର ସମ୍ପୃକ୍ତି ରହୁଛି।
ଗୋଟିଏ ପରେ ଗୋଟିଏ ଘଟଣାରେ ବାହାର ରାଜ୍ୟର ଅପରାଧୀଙ୍କର ସମ୍ପୃକ୍ତି ସୂଚାଉଛି ଯେ ବାହାର ରାଜ୍ୟରୁ ଆସି କିଭଳି ଅପରାଧୀମାନେ ଏଠି ଅପରାଧର ଗ୍ରାଫକୁ କରୁଛନ୍ତି ଉପରମୁହାଁ। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।